କରୋନା ଭାଇରସ ଜନିତ ଲକଡାଉନ ପାଇଁ ବାହାର ରାଜ୍ୟରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷାଧିକ ପ୍ରବାସୀ ଓଡ଼ିଆ। ଘରକୁ ଆସିବାକୁ ଚାହିଁ ବି ଆସିପାରୁନାହାନ୍ତି। ଏଭଳି ସଙ୍କଟଜନକ ସ୍ଥିତିରେ ଏବେ ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଲକଡାଉନ ଶେଷ ହେଲେ ସେମାନେ ଘରକୁ ଫେରିବେ। ସେଥିପାଇଁ ଘରକୁ ଆସିବାକୁ ଥିବା ପ୍ରବାସୀଙ୍କ ନାଁ ପଞ୍ଚାୟତରେ ପଞ୍ଜୀକରଣ ଚାଲିଛି। ଜିଲ୍ଲାରୁ ପ୍ରାୟ ଅନେକ ଲୋକ ରାଜ୍ୟ ବାହାରେ ରହୁଛନ୍ତି। ତେବେ ଏନେଇ ପଞ୍ଚାୟତ ସ୍ତରରେ ଶଯ୍ୟା ବଢ଼ାଯିବା ସହ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ସମସ୍ତ 249ଟି ଗ୍ରାମ ପଞ୍ଚାୟତରେ 702ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ 23,958 ଗୋଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 13ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 709ଟି ଶଯ୍ୟା ପ୍ରସ୍ତୁତ କରାଯାଇଥିବା ବେଳେ ଅତିରିକ୍ତ ଭାବେ ଜିଲ୍ଲାର 6ଟି ସ୍ଥାନରେ 800 ଗୋଟି ଅସ୍ଥାୟୀ ଶଯ୍ୟା ପ୍ରସ୍ତୁତ କରାଯାଇଛି। ସେହିପରି ଜିଲ୍ଲାର ଛତାଠାରେ 110 କୋଭିଡ ହସ୍ପିଟାଲର 100 ଶଯ୍ୟା ଓ 10ଟି ଆଇସିୟୁ ଶଯ୍ୟାର ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ସମୟରେ ସେମାନଙ୍କ ପାଇଁ ଖାଦ୍ୟପେୟ, ପାଣି, ଲାଇଟ୍, ଶୌଚାଳୟ, ଟିଭି ସମେତ ମୌଳିକ ସୁବିଧା କରାଯାଇଛି। ତେବେ ରାଜ୍ୟ ବାହାରେ ଥିବା ଅନେକ ଲୋକ ଫେରିବାର ଥିବାରୁ ମେ 3 ପୂର୍ବରୁ ସେଥିପାଇଁ ଅଧିକ ସଂଖ୍ୟକ ଶଯ୍ୟା ପ୍ରସ୍ତୁତ କରାଯିବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ପଞ୍ଚାୟତରେ ରେଜିଷ୍ଟ୍ରେସନ ଚାଲୁ ରହିଛି, ଅନେକ ଲୋକ ରେଜିଷ୍ଟ୍ରେସନ କରୁଛନ୍ତି। ତେବେ ସେଗୁଡ଼ିକ ଯାଞ୍ଚ ପରେ କେତେ ଲୋକ ଆସିବେ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
नहीं, हमारा जिला प्रशासन ସବୁ ସରପଞ୍ଚ ମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ସବୁ ଲୋକଙ୍କର ପାଇଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, individual kit, bed, mattress, drinking water, bathing ସବୁ ପ୍ରକାର ଫ୍ୟାସିଲିଟିଜ୍ କରାହେଇଛି। और ବର୍ତ୍ତମାନ हमारा रजिस्ट्रेशन କାମ ଚାଲିଛି और ଡୁପ୍ଲିକେଟ୍ ଏଣ୍ଟ୍ରି ଯାହା ବି ହେଇଛି ତାର ସାନିଟାଇଜେସନ୍ କାମ ବର୍ତ୍ତମାନ ଚାଲିଛି। ଏ ପର୍ଯ୍ୟନ୍ତ କିଛି କହି ହେବ ନାହିଁ, ସେ ଯେହେତୁ ଡିଲିସନ୍ କାମ ବର୍ତ୍ତମାନ ଚାଲିଛି, ଦିନେ 2 ଦିନ ପରେ ଆମେ ଏକ୍ଜାକ୍ଟ ନମ୍ବର ଜଣାଇପାରିବୁ। ନାଇଁ, ସେଇଟା ମୁଁ କହୁଛି, ବର୍ତ୍ତମାନ ରେଜିଷ୍ଟ୍ରେସନର ସେଟାକୁ ସାନିଟାଇଜ କରିବା କାମ ଚାଲିଛି, ତ ଦିନେ 2 ଦିନ ପରେ କ୍ଲିୟର ହେଇଯିବ କେତେ ଲୋକ ଅଛନ୍ତି।
ଅଙ୍ଗୁଳି ଜିପି ସରପଞ୍ଚ ଦୁର୍ଗାବତୀ ପ୍ରଧାନ।
କ'ଣ କହିବେ, ଯେଉଁମାନେ ବାହାରୁ ଆସିବେ, ଯେଉଁ ଲୋକମାନେ ରାଜ୍ୟ ବାହାରୁ ଆସିବେ, ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସୁବିଧା ରହିଛି?
ଆମର ତ ଲକଡାଉନ୍ 3 ତାରିଖ ପରେ ଯେଉଁ ଲୋକମାନେ ସବୁ ବାହାରୁ ଆସିବେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ କିଛି ରୁଲ୍ ହେଇଛି। ପ୍ରଥମ ତ ଆମର school, minor school, high school ମାନେ ସମସ୍ତ ସବୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସବୁ ସୁବିଧା ସୁଯୋଗ କରାଯାଇଛି। ବେଡ଼୍, ବେଡ଼ସିଟ୍ ଆଉ ବିଶୁଦ୍ଧ ପାଣି ଆଉ ଇନଭେଟର, ଖାଦ୍ୟପେୟ ବ୍ୟବସ୍ଥା, ଲାଟ୍ରିନ୍ ବାଥରୁମ୍ ସମସ୍ତ ସୁବିଧା କରାଯାଇଛି। ସେମାନେ କିପରି ଆସିକିନା ତାଙ୍କର ବହୁତ ସୁବିଧାରେ ରହିପାରିବେ ଓ ତାଙ୍କ ସ୍ୱାସ୍ଥ୍ୟ କିପରି ସ୍ୱାସ୍ଥ୍ୟ ଭଲ ରହିବ, ଆମେ ତାହା ମଧ୍ୟ ତାଙ୍କର ଯତ୍ନ ନେବୁ। ତାଙ୍କର ଠିକ୍ ଟାଇମ୍ରେ ଖାଦ୍ୟପେୟ ବ୍ୟବସ୍ଥା କରିବୁ ଓ ତାଙ୍କୁ ଆମର ପ୍ରାୟତଃ 200 ଲୋକଙ୍କ ପାଇଁ ବେଡ଼୍ ତିଆରି ସରିଛି, ଆଉ ବେଶୀ ବି 365 ପର୍ଯ୍ୟନ୍ତ ଆମେ ବେଡ଼୍ ରଖିଛୁ।
କେତେ ଲୋକ ପାଖାପାଖି ଆପଣଙ୍କର ପଞ୍ଚାୟତରେ
ସେମାନେ ଯେତେ 365 ଲୋକ ଆସିଲେ ବି ମଧ୍ୟ ଆମେ ତାଙ୍କୁ ରଖିପାରିବୁ। ଆଉ ସମସ୍ତ ସୁବିଧା ତ କରାଯାଇଛି। 14 ଦିନ ସେମାନେ କେମିତି ଭଲରେ ରହିବେ ଓ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାଙ୍କୁ ସମସ୍ତ ସୁବିଧା ଦିଆଯିବ। ଆଉ 14 ଦିନ ପରେ ସେ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁ ପେମେଣ୍ଟ ପାଇବେ 2000 ଟଙ୍କା ଲେଖା, ତାଙ୍କୁ ମଧ୍ୟ ଦିଆଯିବ। ଓ ସେମାନେ ଘରେ ଯେପରି ରହିକିନା ମନୋରଞ୍ଜନ କରିପାରିବେ, ସେଥିପାଇଁ ମଧ୍ୟ ଆମେ ତାଙ୍କ ପାଇଁ ଟିଭିର ସିଷ୍ଟମ୍ କରୁଛୁ। ସବୁ ରୁମ୍ରେ ଆମର ଟିଭି ଲଗାଯାଇଛି ଏବଂ ବିଶୁଦ୍ଧ ପାନୀୟ ପାଣି ପିଇବା ପାଇଁ ଆକ୍ୱାରିୟମ୍ ଲଗାଯାଇଛି ଓ ଇନଭେଟର ମଧ୍ୟ ଲଗାଯାଇଛି।
ଅଙ୍ଗୁଳି ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କର ଅଧ୍ୟକ୍ଷତାରେ ଏଠି ଯେଉଁଭଳି ବ୍ୟବସ୍ଥା କରାଯାଇଛି, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଦେଖିବାକୁ ପାଉଛୁ ଯେ ଏଠି ପାଖାପାଖି 200ରୁ ଅଧିକା ବେଡ଼ର ବ୍ୟବସ୍ଥା କରିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି, ଇଲେକ୍ଟ୍ରିର ବ୍ୟବସ୍ଥା କରିଛନ୍ତି, ଆକ୍ୱାଗାର୍ଡ଼ର ବ୍ୟବସ୍ଥା କରିଛନ୍ତି, ଟିଭିର ବ୍ୟବସ୍ଥା କରିଛନ୍ତି, ଲାଟ୍ରିନ୍ର ବ୍ୟବସ୍ଥା କରିଛନ୍ତି, ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ତକିଆ, ଗଦି, ବେଡ଼୍, ସାନିଟାଇଜର, ହ୍ୟାଣ୍ଡୱାଶ୍, ସାବୁନ, ଫିନାଇଲ୍ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏ ପଞ୍ଚାୟତରେ। ଆଉ ଯେଉଁମାନେ ଆସି ପହଞ୍ଚିବେ, ଏଠି 200 ବେଡ଼୍ ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ଖାଇବାଠୁ ଆରମ୍ଭ କରି ତାଙ୍କ ପାଇଁ ସାବୁନ, ତାଙ୍କର ବ୍ରସ୍, ତାଙ୍କର ପେଷ୍ଟ, ତାଙ୍କର ବିଭିନ୍ନ ଯାହା ଯାହା ଆବଶ୍ୟକ ଏ ପଞ୍ଚାୟତ ସରପଞ୍ଚ ମହୋଦୟା ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।